ଗୋଟେ ଗୋଟେ ବ୍ୟବସାୟୀଙ୍କ ପାଖରେ 200 କୋଟି ଟଙ୍କା ରହିବା, ଏଇଟା ତ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆମ ଓଡ଼ିଶା ଭଳିଆ ଏତେ ଗୋଟେ, ଆମେ ସବୁବେଳେ କହୁଛେ ଆମେ ଗରିବୀ ସ୍ଥାନରେ ଅଛୁ, ଆମର ବହୁତ ଅସୁବିଧା ଅଛି, ଆମର BPL ସଂଖ୍ୟା ବହୁତ, 5 ଟଙ୍କିଆ ମିଲ୍ ବହୁତ ଲୋକ ଖାଉଛନ୍ତି। ସବୁ ସ୍ଥିତି ଯଦି ଠିକ୍, ଏତେ ଟଙ୍କା କେଉଁଠୁ ଆସୁଛି? ଯଦି ସମସ୍ତଙ୍କ ଘରୁ ବାହାରନ୍ତା ନା, ସୁନାରେ ହସନ୍ତା, ସୁନାର ଓଡ଼ିଶା ହେଇଯାଆନ୍ତା। କଳାଧନ କ'ଣ କହିବେ? ଆପଣମାନେ ପା ଦେଖିଲେ, କଳାଧନ କିଛି ନାହିଁ, ଧଳାଧନ ସବୁ। କିଛି କଳାଧନ ନୁହେଁ, ସବୁ ଧଳାଧନ। ସିଏ ଛପେଇକି ରଖିଛନ୍ତି କେଉଁ ଉଦ୍ଦେଶ୍ୟରେ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଗୋଟିଏ ମଦ ବ୍ୟବସାୟୀ, ସେ ଗୋଟିଏ ମଦ ବ୍ୟବସାୟୀ କରୁଛନ୍ତି କି ତାଙ୍କର ଆଉ କେଉଁ ବ୍ୟବସାୟୀ ସହିତ ସମ୍ପୃକ୍ତ ଅଛି? ସେ ପଇସା ଆସିଲା କେଉଁଠୁ, ଯେଉଁ ବେଲ୍ଟରୁ ଆସିଛି, ସେଇଟା ନିହାତି ଭାବରେ ମୁଁ କହିବି ଗୋଟିଏ ଓଡ଼ିଶା ଏବଂ ଅଲଗା ରାଜ୍ୟର ମଧ୍ୟ ଗୋଟେ ବର୍ଡ଼ର ଜାଗା। ସତ କଥା କହିବାକୁ ଗଲେ ତ କେଉଁ ପରିପ୍ରେକ୍ଷୀରେ ଆସିଛି, ସେଇଟା ନ ଜଣା ପଡ଼ିଲା ପର୍ଯ୍ୟନ୍ତ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ ତ କିଛି କହିହେବନି। କିନ୍ତୁ ଗୋଟେ ଗୋଟେ ବ୍ୟବସାୟୀଙ୍କ ପାଖରେ 200 କୋଟି ଟଙ୍କା ରହିବା, ଏଇଟା ତ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆମ ଓଡ଼ିଶା ଭଳିଆ ଏତେ ଗୋଟେ, ଆମେ ସବୁବେଳେ କହୁଛେ ଆମେ ଗରିବୀ ସ୍ଥାନରେ ଅଛୁ, ଆମର ବହୁତ ଅସୁବିଧା ଅଛି, ଆମର BPL ସଂଖ୍ୟା ବହୁତ, 5 ଟଙ୍କିଆ ମିଲ୍ ବହୁତ ଲୋକ ଖାଉଛନ୍ତି। ସବୁ ସ୍ଥିତି ଯଦି ଠିକ୍, ଏତେ ଟଙ୍କା କେଉଁଠୁ ଆସୁଛି? ତ ଏତେ ଟଙ୍କା ଆସିବା ପାଇଁକି, ସତ କଥା, ମଦରେ ରାଜସ୍ୱ ବଢ଼ୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ମନରେ କାହିଁ ସନ୍ଦେହ, ବ୍ୟକ୍ତିଗତ କଥା କହିବି ଯେ ୟା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବା ଆବଶ୍ୟକ, ନିରପେକ୍ଷ ତଦନ୍ତ, ଯେ ଏତେ ମାତ୍ରାରେ ମଦ ବିକ୍ରି ହେଉଛି, ସେ କମ୍ପାନୀ ଯେଉଁ ଯେଉଁ କମ୍ପାନୀର ସେ ଡିଲର ଥିବେ, ସେ କେତେ ଆକ୍ଚୁଆଲି ବର୍ଷକୁ ତାଙ୍କର ସେ କମ୍ପାନୀ ନିର୍ୟାତ କରୁଛି ଏବଂ କେତେ ସେ ବାହାରକୁ ଦେଉଛନ୍ତି, ଦୋକାନୀମାନେ କେତେ ନିର୍ୟାତ କରୁଛନ୍ତି, ଏ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବିବରଣୀ ଦରକାର। କାହିଁକିନା ମୋର କେଉଁଠି ସନ୍ଦେହ ହେଉଛି ଯେ ଡୁପ୍ଲିକେଟ୍ ମଦ ମଧ୍ୟ ହେଉଛି, ଯେଉଁଥିପାଇଁ ଲୋକ ମୃତ୍ୟୁମୁଖକୁ ମଧ୍ୟ ଯାଉଛନ୍ତି। ତେଣୁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବା ଦରକାର। କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ପ୍ରକୃତରେ ଯେତିକି ମଦ ବିକ୍ରି ହେଉଛି, ଦେଖନ୍ତୁ, ଭାରତବର୍ଷରେ ଆମେ 16 ନମ୍ବରରେ ପହଞ୍ଚିଲେଣି। ତ ଏଇ ଯେଉଁ ଉଦ୍ବେଗଜନକ ସ୍ଥିତି, ଏହାଦ୍ୱାରା ଆଗ ଖୁଲାସା କରିବା ଦରକାର ଯେ ପ୍ରତ୍ୟେକ ମଦ ବେପାରୀ ଯେତିକି କିଣୁଛନ୍ତି, ଯେଉଁ ଯେଉଁ କମ୍ପାନୀର ବ୍ରାଣ୍ଡ କିଣୁଛନ୍ତି, ସେତିକି ସେ ତାଙ୍କର ସେଠି ମ୍ୟାନୁଫ୍ୟାକ୍ଚର ହେଉଛି ତ, ସେଇଟା ବଡ଼ ପ୍ରଶ୍ନ ହେଇପାରେ। ଯେହେତୁ ଆଉ 3-4 ମାସ ଇଲେକ୍ସନ୍ ରହିଲା, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଟର୍ଚ୍ଚ ଲଗେଇକି ଖୋଜା ପଡ଼େ ବିଭିନ୍ନ ଟୋଲଗେଟ୍ ପାଖରେ, ବିଭିନ୍ନ ଗାଡ଼ି ଫାଡ଼ି ଭିତରେ ଆପଣ ଦେଖିଛନ୍ତି ଯେମିତି ବାହାରେ ହେଇଥାଇପାରେ ଯେ ୟା ପୂର୍ବରୁ ସେମାନେ ପ୍ରସ୍ତୁତି କରୁଛନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନେ ଶାସନ କ୍ଷମତାକୁ, ବିଧି ବ୍ୟବସ୍ଥାକୁ କିଣିବା ପାଇଁ ଚାହୁଁଛନ୍ତି, ଚେୟାର କିଣିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଇଲେକ୍ସନରେ। ନିଶ୍ଚିତ ଭାବରେ ସେଇଟାକୁ ଆମେ କେବେ ବାଦ ଦେଇପାରିବାନି। କିନ୍ତୁ ସେ ବ୍ୟକ୍ତି ଜଣକ ଖୁଲାସା କରିବେ ତ, ତାଙ୍କ ଘରୁ କି ଦୋକାନରୁ ଯେଉଁ ପଇସା ବାହାରିଲା ତାର ମୁଖ୍ୟ ଦାବିଦାର କିଏ, ସେ କଥା ସେ ଖୁଲାସା କରିବେ ତ, ନା ତାଙ୍କର ଉପରେ ଆକ୍ରମଣ କିମ୍ବା କିଛି ସନ୍ଦେହ କରିକି ତାଙ୍କ ପରିବାରର ସୁରକ୍ଷା ପାଇଁ ସେ ଚୁପ୍ ରହିବେ? ବୁଝୁଛନ୍ତି ତ? ତ ନିଶ୍ଚିତ ଭାବରେ ଏଇଟା ତ ବଡ଼ ପ୍ରଶ୍ନ। ନା, IT ରେଡ଼୍ର ଗୋଟେ ସମୟ ଥାଏ। ଯେତେବେଳେ ଗୋଟେ ବର୍ଷ ଶେଷ ହେବାକୁ ଯାଉଛି, ନୂତନ ବଜେଟ୍ ଇୟର୍ ଆରମ୍ଭ ହେବାକୁ ଯାଉଛି, ମାର୍ଚ୍ଚ ମାସ, ଏଇଟା ହେଉଛି ଆମ ବର୍ଷର ଏଣ୍ଡିଂ ଟାଇମ୍, ଲାଷ୍ଟ ସମୟ। ଜାନୁଆରୀ, ଫେବୃଆରୀ ଆଉ 2ଟା ମାସ ରହିଲା, ଏଇଟା ଡିସେମ୍ବର ହେଲା। ତ ଯେଉଁମାନେ ଫାଙ୍କି ଥିବେ, ଯେଉଁମାନଙ୍କର ରିଟର୍ଣ୍ଣରେ ସେ ତାଙ୍କର ପରସ୍ପର ବାଲାନ୍ସ ଠିକ୍ ନଥିବ, ସେଇଟା IT raid ହେବା ଏବଂ ଆତର୍କିତ ଭାବରେ ଗୋଟେ ଘରୁ ଏତେ ଟଙ୍କା ବାହାରିବା, ସେଇଟା ଗୋଟେ ଅଲଗା କଥା ହେଇଥିବ। ତ ସିଏ ନିଜେ ଯିଏ ଆଜିର ଯିଏ ଯାହା ଉପରେ ଏଇଟା ଲଗାଯାଇଛି ଆରୋପଟା, ସେ ଆରୋପି ଆଗ ଖୁଲାସା କରିବା ପାଇଁକି ରେଡ଼ି ତ ଯେ ଏଇଟା ନାଇଁ, ତାଙ୍କ ଟଙ୍କା ନୁହେଁ? ତ ସେତିକି କାଗଜପତ୍ର ସେ ଦେଖେଇବେ ଯେ ଏତିକି ଟଙ୍କାର ଜିନିଷ କିଣା ହେଇଥିଲା, ଏତିକି ଟଙ୍କା ବିକ୍ରି ହେଇଛି। ସେ ଦେଖେଇ ପାରିବେ ତ? ଦେଖେଇ ପାରିଲେ ତ ସବୁ ହ୍ୱାଇଟ୍ ହେଇଗଲା। ଯଦି ଦେଖେଇ ପାରିବେନି, ତାହେଲେ ଏ ପଇସା କାହାର? ତ ବହୁତ କମ୍ ଦିନ ରହିଲା ଇଲେକ୍ସନ୍। ତ ଯେଉଁଭଳି ଭାବରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ହୁଏତ ତା ପୂର୍ବରୁ ଗୋଟେ ବ୍ୟବସ୍ଥିତ ଭାବରେ କେଉଁଠି କେଉଁଠି ସେମାନଙ୍କର ବହୁତ ପ୍ରବଳ ପଇସା ବଣ୍ଟା ଯାଉଛି। ତ ଏମାନେ ତଦନ୍ତ କରିବେ ଏବଂ ପ୍ରକୃତ ଆରୋପି କିଏ ତାର କାଢ଼ିବାକୁ ଚେଷ୍ଟା କରିବା ଦରକାର ଉଭୟ ସରକାର। ହଁ, ସୁନାରେ ହସନ୍ତା, ସୁନାର ଓଡ଼ିଶା ହେଇଯାଆନ୍ତା ଯଦି ସମସ୍ତଙ୍କ ଘରୁ ବାହାରନ୍ତା ଆଉ ଯାହା ତାଙ୍କର GST ଦେବା କଥା ସେଣ୍ଟରକୁ ଆଉ ରାଜ୍ୟକୁ ଯଦି ପ୍ରକୃତ ସ୍ଥିତିରେ ସେମାନେ ଦିଅନ୍ତେ, ତାହେଲେ ଓଡ଼ିଶାଟା ଆଉ BPLର ଆମର ଚାର୍ଟ ବଢ଼ନ୍ତାନି କି 5 ଟଙ୍କିଆ ଆହାର ମିଲ୍ର ବହୁତ ଗୁଡ଼ିଏ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ସେଣ୍ଟର ଖୋଲିବାର ଆବଶ୍ୟକତା ପଡ଼ନ୍ତାନି। ବୁଝିଲେ ତ? ୟା ଦ୍ୱାରା କ'ଣ ହୁଅନ୍ତା ନା ସୁନାର ଓଡ଼ିଶା ହେଇଯାଆନ୍ତା।
ସେଇଟା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଯାହା ବାହାରିଲା, କେତେ ସେ ଦାବିଦାର, କେତେ ସେ ତାଙ୍କ ନିଜ ପଇସାକୁ ସେ ଦେଖେଇ ପାରିବେ, ଯାହା ଟ୍ୟାକ୍ସ ପଡ଼ିବ ସେ ଯଦି ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେଇଟା ବଣ୍ଟାଯିବ, ତାହେଲେ ତ ଲୋକଙ୍କୁ ବହୁତ ପରିମାଣରେ ଆମର ଦରଦାମ ହ୍ରାସ ପାଇଯିବ। ଆମର ଯେଉଁ ଦରଦାମ ବଢ଼ୁଛି, ଆଜି ଆମେ ତେଲ କିଣୁଛନ୍ତି 200 ଟଙ୍କାରେ, ଡାଲି କିଣୁଛନ୍ତି, ତ ୟା ଭିତରେ ଆମେ ଆହୁରି କିଛି ଆମେ ତ ଦରଦାମ କେମିତି ପ୍ରତି ରାଜ୍ୟରେ ଯଦି ହେବ, ଆମେ ତ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିକିରି ଆମ ସମସ୍ତେ ପରିବାର, ଆମେ ଗୃହିଣୀମାନେ ତ ବେଶୀ ଖୁସି ହେବୁ, ଆଉ ଏତେ ରେଟ୍ରେ ଆମେ ଜିନିଷ କିଣିବୁନି, ଦରଦାମକୁ ନିୟନ୍ତ୍ରଣ ମଧ୍ୟ କରିପାରିବା। ଧନ୍ୟବାଦ।